ଫ୍ରେଣ୍ଡସ୍, ଦେଖନ୍ତୁ, ମୋର କେତେଜଣ ସବସ୍କ୍ରାଇବର ମୋତେ କମେଣ୍ଟ କରି କହିଲେ ଯେ ସାର୍, ଆମକୁ +3ର ସିଲାବସ୍ ଦରକାର ଅଛି। ତ ମୁଁ ଭାବିଲି ଯେ ମୁଁ ଗୋଟେ ଭିଡ଼ିଓ କରି ସମସ୍ତଙ୍କୁ ଜଣାଇବି ଯେ କିପରି +3ର ସିଲାବସ୍ ନିଜ ମୋବାଇଲରେ ଡାଉନଲୋଡ଼୍ କରିହୁଏ। ତ ଦେଖନ୍ତୁ, 2016 ମସିହାରେ କ'ଣ ହେଲା ନା +3ର ସିଲାବସ୍ରେ ଗୋଟେ ବଡ଼ ଧରଣର ପରିବର୍ତ୍ତନ ହେଲା ଏବଂ ଗୋଟେ ନୂଆ ବ୍ୟବସ୍ଥା ଲାଗୁ କରାଗଲା, ଯାହାକୁ କି ଚଏସ୍ ବେସ୍ଡ କ୍ରେଡ଼ିଟ୍ ସିଷ୍ଟମ୍ ବା CBCS ବୋଲି କୁହାଗଲା। ତ ବର୍ତ୍ତମାନ CBCS ଲାଗୁ ହେବା ଦ୍ୱାରା କ'ଣ ହେଲା ନା ଯେଉଁ ବର୍ଷକ ଗୋଟିଏ ପରୀକ୍ଷା ହେଉଥିଲା, ଏବେ ବର୍ତ୍ତମାନ ବର୍ଷକ ଦୁଇଟି ପରୀକ୍ଷା ହେଲା, ମାନେ ସେମିଷ୍ଟାର ବ୍ୟବସ୍ଥା ଲାଗୁ କରାଗଲା। ପ୍ରତିବର୍ଷ ଦୁଇଟି ପରୀକ୍ଷା ହେବ ଏବଂ ଟୋଟାଲ +3ରେ ଆପଣ ଛଅଟି ସେମିଷ୍ଟାର ଦେବେ। CBCS ଲାଗୁ କରାଗଲା ପରେ କ'ଣ ହେଲା ନା ବିଭିନ୍ନ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା କଲେଜମାନଙ୍କରେ ଯେଉଁ ସିଲାବସ୍ ଲାଗୁ କରାଗଲା, ସେଥିରେ ସମାନତା ନଥିଲା। ସମ୍ବଲପୁର ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା କଲେଜମାନଙ୍କ ପାଇଁ ଗୋଟେ ପ୍ରକାର ସିଲାବସ୍ ରହିଲା, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପାଇଁ ଗୋଟିଏ ପ୍ରକାର ସିଲାବସ୍ ରହିଲା, ଉତ୍କଳ ୟୁନିଭର୍ସିଟି ଅଧୀନରେ ଥିବା କଲେଜମାନଙ୍କ ପାଇଁ ମଧ୍ୟ ଭିନ୍ନ ଭିନ୍ନ ସିଲାବସ୍ ଲାଗୁ କରାଗଲା। ତ ଏହି ଅସମାନତାକୁ ଦୂର କରିବା ପାଇଁ 2019 ମସିହାରେ ପୁଣି ଥରେ ସିଲାବସ୍ରେ ପରିବର୍ତ୍ତନ ହେଲା ଏବଂ ଏବେ ଯେଉଁ ନୂଆ ସିଲାବସ୍ ଲାଗୁ କରାଗଲା, ଏହାକୁ କୁହାଗଲା ମଡ଼େଲ ସିଲାବସ୍। ଏହାର ଅର୍ଥ ହେଲା ସାରା ଓଡ଼ିଶାର କଲେଜମାନଙ୍କ ପାଇଁ ଗୋଟିଏ ପ୍ରକାର ସିଲାବସ୍ ଲାଗୁ ହେବ। ତ ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି ଯେ କିପରି ଆପଣ ସାରା ଓଡ଼ିଶାର କଲେଜମାନଙ୍କ ପାଇଁ ଯେଉଁ ସିଲାବସ୍ ଲାଗୁ କରାଯାଇଛି, ତାକୁ କିପରି ଭାବରେ ନିଜ ମୋବାଇଲରେ ଡାଉନଲୋଡ଼୍ କରିପାରିବେ। ଏହା ପୂର୍ବରୁ ଫ୍ରେଣ୍ଡ, ଆମର ଏହି ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ପ୍ଲିଜ୍ ଆମର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ, କାରଣ ଆମେ ଏହିପରି ୟୁଜଫୁଲ୍ ଇନଫର୍ମେସନ୍ ଆପଣମାନଙ୍କୁ ସେୟାର କରିଥାଉ। ଫ୍ରେଣ୍ଡସ୍, ପ୍ରଥମେ ନିଜର ଗୁଗୁଲ୍ କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରନ୍ତୁ dheodisha.gov.in। ଏହାପରେ ପ୍ରଥମେ ଯେଉଁ ଅପସନ୍ ଆସିବ, ତାକୁ କ୍ଲିକ୍ କରନ୍ତୁ। ଏହିପରି ଇଣ୍ଟରଫେସ୍ ଦେଖାଯିବ। ତ ବର୍ତ୍ତମାନ କ'ଣ କରିବେ? ଉପରେ ଥିବା ତିନୋଟି ବାର୍ରେ କ୍ଲିକ୍ କରନ୍ତୁ। ଏହାପରେ ଦେଖନ୍ତୁ, ମଡ଼େଲ ସିଲାବସ୍ ଲେଖା ଅଛି। ତ ଏହି ପପଅପ୍କୁ କ୍ଲୋଜ୍ କରିଦିଅନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ଆର୍ଟ୍ସ, କମର୍ସ, ସାଇନ୍ସ ପ୍ରତ୍ୟେକ ଷ୍ଟ୍ରିମ୍ର ସିଲାବସ୍ ଆପଣ ଏଠାରେ ପାଇପାରିବେ। ତ ଏହି ସିଲାବସ୍ ଗୁଡ଼ିକ 2019 ମସିହାରୁ ଲାଗୁ କରାଯାଇଛି +3ରେ। ତ ଏହି ସିଲାବସ୍ ଗୁଡ଼ିକୁ ଡାଉନଲୋଡ଼୍ କରିନିଅନ୍ତୁ। ଆପଣ ଯେଉଁ ଅନର୍ସ ପାଇଁ ଆପ୍ଲାଏ କରିଛନ୍ତି, ଯେଉଁ ଅନର୍ସ ଆପଣଙ୍କୁ ମିଳିଛି, ସେହି ଅନର୍ସର ସିଲାବସ୍କୁ ଏଠାରେ ଡାଉନଲୋଡ଼୍ କରିନିଅନ୍ତୁ। ଦେଖନ୍ତୁ କ'ଣ ସବୁ ଅଛି ସିଲାବସ୍ରେ, ସେ ଅନୁସାରେ ନିଜକୁ ପ୍ରିପେୟାର କରନ୍ତୁ। ଧନ୍ୟବାଦ।